ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ଟେ ପଢ଼ିବା। କ'ଣ ନା ଦେୟାର ସହିତ ହେଲ୍ପିଂ ଭର୍ବ। ଦେୟାର ସହିତ is, R, was, were ଆଉ will be. ପ୍ରେଜେଣ୍ଟରେ ଥିଲେ ଦେୟାର ସହିତ is, ଆର୍, ପାଷ୍ଟରେ ଥିଲେ ଦେୟାର ସହିତ ୱାଜ୍, ୱେର୍ ଆଉ ଫ୍ୟୁଚର୍ ହେଲେ ଦେୟାର ସହିତ will be. First ଆମେ ଦେଖିବା, when we want to say that one person or thing exists or is in a place. ଯେତେବେଳେ ଗୋଟେ ଲୋକ ବା ଗୋଟେ ଜିନିଷ ଗୋଟେ ସ୍ଥାନରେ ଉପସ୍ଥିତ ଥାଏ, ସେତେବେଳେ ଆମେ ଦେୟାରର ବ୍ୟବହାର କରୁଥାଉ। ଦେୟାର ସହିତ helping verb is, are, was, were ଆଉ will be. ଦେଖିବା ତାର ତିନିଟା ଷ୍ଟ୍ରକ୍ଚର କ'ଣ ନା there is plus singular noun. There is ସହିତ ସିଙ୍ଗୁଲାର ନାଉନ୍ ଆପଣ ୟୁଜ୍ କରିପାରିବେ, there is ସହିତ ଅନକାଉଣ୍ଟେବଲ୍ ନାଉନ୍ ୟୁଜ୍ କରିପାରିବେ, ଦେୟାର ଆର୍ ସହିତ ପ୍ଲୁରାଲ୍ ନାଉନ୍। There is ସହିତ ସିଙ୍ଗୁଲାର, ଦେୟାର ଆର୍ ସହିତ ପ୍ଲୁରାଲ୍। ଫାର୍ଷ୍ଟ ଆମେ ଏକ୍ଜାମ୍ପଲ୍ ଦେଖିବା। There is a pen on the table. Table ଉପରେ ଗୋଟେ କଲମ ଅଛି। There is ସହିତ ସିଙ୍ଗୁଲାର ନାଉନ୍ ଅଛି ଆମର। ସିଙ୍ଗୁଲାର ନାଉନ୍ ଜାଗାରେ ଆମେ ଏ ପେନ୍ ବ୍ୟବହାର କରିଛେ। There is a pen on the table. ଏ ପେନ୍ଟା ଏକ ବଚନ, ଗୋଟିଏ କଲମ ଅଛି, ସେଥିପାଇଁ ଏଇଟା ସିଙ୍ଗୁଲାର ନାଉନ୍। ସେକେଣ୍ଡ ଦେଖିବା, there is plus uncountable noun. Uncountable noun ଜାଗାରେ ମୁଁ ଏଠି ସମ୍ ମିଲ୍କ ଲଗେଇଛି। There is some milk in the fridge. ଫ୍ରିଜ୍ରେ କିଛି କ୍ଷୀର ଅଛି। କ୍ଷୀରକୁ ଆପଣ ଗଣିପାରିବେ ନାହିଁ, ସେଥିପାଇଁ ସମ୍ ମିଲ୍କଟା ହେଲା ଅନକାଉଣ୍ଟେବଲ୍ ନାଉନ୍। ଥାର୍ଡ଼ରେ ଦେଖିବା, there are plural noun. There are plus plural noun. There are pens on the table. Table ଉପରେ କଲମ ଗୁଡ଼ିକ ଅଛି। କଲମ ଗୁଡ଼ିକ, ଅନେକ କଲମ ଅଛି, ଗୋଟେରୁ ଅଧିକା ଅଛି। ତ ପେନ୍ ଏଠି କଲମ ବହୁତ ବହୁ ବଚନ ଅଛି, ସିଙ୍ଗୁଲାର ନାହିଁ, ପ୍ଲୁରାଲ୍ ଅଛି। ତେଣୁକରି ହେଲା pens plural noun. There are pens on the table. Table ଉପରେ କଲମ ଗୁଡ଼ିକ ଅଛି। ତାପରେ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା there is, there are example ସହିତ। ଏକ ନମ୍ବରରେ ଦେଖିବା, there is a book in the bag. Is କେଉଁଠି ଲଗେଇବେ, ଆର୍ କେଉଁଠି ଲଗେଇବେ? ସିଙ୍ଗୁଲାର ଥିଲେ is, plural ଥିଲେ ଆର୍। Is ଜାଗାରେ ଖାଲି ଆର୍ ଲଗେଇଲେ ସବୁ same. There is a book in the bag. Bag ଭିତରେ ଗୋଟେ ବହି ଅଛି। ସେଇଟାକୁ ଯଦି ପ୍ଲୁରାଲ୍ ଫର୍ମରେ କନଭର୍ଟ କରିଦେବେ, is ଜାଗାରେ ଆର୍ ହେଇଯିବ, ବୁକ୍ ଜାଗାରେ ବୁକ୍ସ ହେଇଯିବ, ଏ ବୁକ୍ ଜାଗାରେ ବୁକ୍ସ ହେଇଯିବ। There are books in the bag. Bag ଭିତରେ ଅନେକ ବହି ଅଛି। ସେକେଣ୍ଡରେ, there is woman at the door. କବାଟ ପାଖରେ ଗୋଟେ ସ୍ତ୍ରୀ ଲୋକ ଅଛି। ସିଙ୍ଗୁଲାର, ଏ ଓମେନ୍ ଗୋଟେ ସ୍ତ୍ରୀ ଲୋକ, ଗୋଟେ ସ୍ତ୍ରୀ ଲୋକ ମାନେ ସିଙ୍ଗୁଲାର, ଏକ ବଚନ। ସେଇଟାକୁ ଯଦି କନଭର୍ଟ କରିଦେବେ ଆମେ ପ୍ଲୁରାଲ୍ ଫର୍ମରେ, ଦେର୍ ଆର୍ ହେଇଯିବ। ଏ ଓମେନ୍ ଜାଗାର ଟୁ ଓମେନ୍ ଲଗେଇ ପାରିବେ, ବଟ୍ ଉଚ୍ଚାରଣ ସେମ୍, ସ୍ପେଲିଂ ଟିକେ ଏପଟ ସେପଟ। ଓମେନ୍ WOMAN, ସେଇଟା ଯଦି ପ୍ଲୁରାଲ୍ ଫର୍ମରେ ହେଇଯିବ, WOMEN ହେଇଯିବ, ଏଟ୍ the door. ଥାର୍ଡ଼ରେ ଦେଖିବା, there is some milk in the fridge. ତାର ପ୍ଲୁରାଲ୍ ଫର୍ମ ହେଲା ସେଇ same, there is some milk in the fridge. କାହିଁକି ନା ସମ୍ ମିଲ୍କ, କ୍ଷୀର, ଅନକାଉଣ୍ଟେବଲ୍ ନାଉନ୍। ଅନକାଉଣ୍ଟେବଲ୍ ନାଉନ୍ର କେବେ ପ୍ଲୁରାଲ୍ ଫର୍ମ ଆସେ ନାହିଁ, ସବୁବେଳେ ସେ is ସହିତ ହିଁ ବ୍ୟବହାର କରାଯାଏ, ଆର୍ କେବେ ହୁଏ ନାହିଁ। ତାପରେ ଦେଖିବା there was, there were. There was, there ସବୁବେଳେ ପାଷ୍ଟ ଟେନ୍ସରେ ବ୍ୟବହାର କରାଯାଏ। ଦେୟାର ସହିତ ୱାଜ୍, ୱେର୍ ସବୁବେଳେ ପାଷ୍ଟ ଟେନ୍ସରେ। ଏକ ନମ୍ବର ଦେଖିବା, there was a pen on the table. ପ୍ରେଜେଣ୍ଟରେ ଥିଲେ is, ଏଠି ପାଷ୍ଟରେ ଅଛି ବୋଲିକି ୱାଜ୍। ସେଇ ସେମ୍, ଏକ ବଚନ ବେଳେ, ସିଙ୍ଗୁଲାର ବେଳେ ୱାଜ୍, ପ୍ଲୁରାଲ୍ ବେଳେ were. There was a pen on the table. Table ଉପରେ ଗୋଟେ କଲମ ଥିଲା, ତାକୁ ପ୍ଲୁରାଲ୍ କରିଦେଲେ ଟେବୁଲ୍ ଉପରେ ଦୁଇଟି କଲମ ଥିଲା। ମୁଁ ଏଠି ବହି ଲଗେଇଛି, ଆପଣ କଲମ ବି ଲଗେଇ ପାରିବେ। ସେକେଣ୍ଡ ଦେଖିବା, there was a woman at the door. Is ଜାଗାରେ ୱାଜ୍, ସବୁ ସେମ୍। ଏଠି ଆର୍ ଜାଗାରେ ୱେର୍, ଆଉ ସବୁ ସେମ୍, ସମାନ। ଥାର୍ଡ଼ରେ, there is some milk in the fridge. ତାର ପ୍ଲୁରାଲ୍ ଫର୍ମରେ କନଭର୍ଟ କରିଦେଲେ there was some milk in the fridge. କାହିଁକି ନା ସମ୍ ମିଲ୍କ ହେଲା ଅନକାଉଣ୍ଟେବଲ୍ ନାଉନ୍। ଅନକାଉଣ୍ଟେବଲ୍ ନାଉନ୍ର କେବେ ପ୍ଲୁରାଲ୍ ଫର୍ମ ଆସେ ନାହିଁ, ସେଇ ୱାଜ୍, ୱେର୍ କେବେ ହେବ ନାହିଁ। ତାପରେ ଆମେ ଦେଖିବା ଦେୟାର ସହିତ will be. There ସହିତ will be ସବୁବେଳେ ବ୍ୟବହାର କରାଯିବ ଯେତେବେଳେ ଫ୍ୟୁଚର୍ ଟେନ୍ସରେ ଥିବ। There will ବି ର ମିନିଂ ହେଲା ହେବ ବା ଥିବ। There will be a party tomorrow night. କାଲି ରାତିରେ ଗୋଟିଏ ଭୋଜି ହେବ। ଫ୍ୟୁଚର୍ କଥା କୁହାଯାଉଛି ସବୁବେଳେ, ପାର୍ଟି ହେଇନାହିଁ, ହେବ।
There will be, is ଆଉ ୱାଜ୍ ଜାଗାରେ ଏଠି will be ଲାଗିଛି, ସବୁ same same. Second, there will be big statue on the middle of the city. ସହର ମଝିରେ ଗୋଟିଏ ବଡ଼ ପ୍ରତିମାଟିଏ ଥିବ। ଏଠି ଅଛି ଲଗେଇ ପାରିବେ। ଇଜ୍ ଯଦି ଲଗେଇବେ, is a biggest party ଅଛି, ଆଉ ୱାଜ୍ ଏ ବିଗେଷ୍ଟ ପାର୍ଟି ଥିଲା। Third, there will be a meeting next week to discuss the new project. ନୂଆ ପ୍ରୋଜେକ୍ଟ ବିଷୟରେ ଆଲୋଚନା କରିବା ପାଇଁ ପର ସପ୍ତାହରେ ଗୋଟେ ମିଟିଂ ହେବ। Will be ଲାଗିଛି ବୋଲିକି ହେବ। ଯଦି ଇଜ୍ ଲଗାଇବେ, ମିଟିଂ ଅଛି, ଆଉ ଯଦି ମିଟିଂ ଥିଲା, ତାହେଲେ ୱାଜ୍ ଲଗାଇଦେବେ। ତାପରେ ଦେଖିବା, there will be an orange on the table. Table ଉପରେ ଗୋଟିଏ କମଳା ଥିବ। Will be ଜାଗାରେ ଏଠି ଇଜ୍ ଲଗାଇଦେଲେ କମଳା ଅଛି, ଆଉ ଯଦି will be ଜାଗାରେ ୱାଜ୍ ଲଗାଇଦେବେ, ତାହେଲେ କମଳା ଥିଲା। ତାପରେ ଆମେ ଦେଖିବା ଗୋଟିଏ ଏକ ନମ୍ବରରେ ଦେଖିବା, କାଲି ରାତିରେ ଗୋଟିଏ ଭୋଜି ହେବ। ହେଲା, ଭୋଜି ଥିଲା ଯଦି କରିଦେବେ ପାଷ୍ଟ ଟେନ୍ସରେ, ତାହେଲେ ୟଷ୍ଟରଡେ ନାଇଟ୍ କରିଦେବେ। There was a party yesterday night. ଠିକ୍ ଅଛି, ତାହେଲେ ଆଉ ସବୁ ସମାନ। ଯଦି ଆଜିର ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। Thank you.